ଖୋର୍ଦ୍ଧା ସବ୍ ଜେଲ୍ରେ ବ୍ରାଉନ୍ ସୁଗାର କାରବାର ଘଟଣାକୁ ସ୍ୱୀକାର କରିଛନ୍ତି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ସେ ସୂଚନା ଦେଇ କହିଛନ୍ତି ଯେ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଭିଜୁଆଲ ସତ। ଏହି ଭିଜୁଆଲ ଖୋର୍ଦ୍ଧା ସବ୍ ଜେଲ୍ର 5 ନମ୍ବର ୱାର୍ଡର, କିନ୍ତୁ ତାହା ଫ୍ରେଶ୍ ଭିଜୁଆଲ କି ନୁହେଁ ତାହା ସ୍ପଷ୍ଟ ହୋଇନି। ତଦନ୍ତ ପରେ ଜେଲ୍ ବିଭାଗକୁ ରିପୋର୍ଟ ପଠାଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପି। ଖୋର୍ଦ୍ଧା ସବ୍ ଜେଲ୍ ଭିତରେ ଚାଲିଥିବା ବ୍ରାଉନ୍ ସୁଗାର କାରବାର ଏବଂ ସବ୍ ଜେଲ୍କୁ ମୋବାଇଲ ଆସିବା ଭିଜୁଆଲ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିଲା। କିଛି କଏଦୀ ବ୍ରାଉନ୍ ସୁଗାର ପୁଡ଼ିଆ ବାନ୍ଧୁଥିବାର ଦେଖିବାକୁ ମିଳିଥିଲା। ଏହା ସହ କଏଦୀମାନେ ମୋବାଇଲରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ସେପଟେ ଏହି ଘଟଣା ନେଇ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇ କହିଛନ୍ତି ଯେ ଅଭିଯୋଗ ନେଇ ଖୋର୍ଦ୍ଧା ପୋଲିସ ତଦନ୍ତ କରୁଛି। ରିପୋର୍ଟ ମିଳିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧା ସବ୍ ଜେଲ୍ର 2 ଜଣ ୱାର୍ଡେନ୍ ଏବଂ ଜଣେ ହେଡ୍ ୱାର୍ଡେନ୍କୁ ବଦଳି କରାଯାଇଛି। ଭିଡିଓରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନାଁ ଭାଇରାଲ ହୋଇଛି। ତେବେ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯେଉଁ ଭିଜୁଆଲ ଭାଇରାଲ ହୋଇଛି ତାହା ଜେଲ୍ ଭିତର ଦୃଶ୍ୟ। ତେବେ ଏହା କେବେକାର ଭିଜୁଆଲ ତାର ତଦନ୍ତ ହେବ ବୋଲି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।